ତ ଆପଣମାନେ ଭାବି ନିଅନ୍ତୁ କି ଆଜି ଆମ ଘରେ କ'ଣ ବନୁଛି। ଏତେ ସାରା ପିଆଜ, ଅଦା, ରସୁଣ କ'ଣ ପାଇଁ କଟା ହୁଏ? ସେତେବେଳେ ହିଁ କଟା ହବ ଯେତେବେଳେ କିଛି ନନଭେଜ ବନିବ, ନାଇଁ ମମି?
ହୁଁ।
ହୁଁ ଛଡ଼ା ତୁ ଆଉ କିଛି କହିପାରିବୁ ନା ଆଗକୁ?
କଣଟା କହିବି?
କିଛି ବି।
କିଛି ବି? ତୁ ତ କହିସାରିଲୁ, ଆଉ ମୁଁ କଣଟା କହିବି?
ହଁ।
ଭାଉଜକୁ ଡାକି, ସିଏ କହିଦବ।
ନାଇଁ, ଭାଉଜର ପରା ମନ ଦୁଃଖ ହେଇଛି।
ମନ ଦୁଃଖ ହେଲେ ହବନି, ମନ ଖୁସି କରିଲେ ସିନା ହବ।
କେମିତି କରିବେ?
ସେମିତି ହିଁ।
ତୋ ପୁଅ ବୁଲେଇ ନଉନି।
ମୁଁ ଯେମିତି କରୁଛି।
ତୋ ପୁଅ ବୁଲେଇ ନଉନି। ତ ଆମ ଘରେ ଯୋଉ ଆଜି ନନଭେଜ ବନେଇବାକୁ ଯାଉଛି, ସେଇଟା ହଉଛି ମଟନ। ଆଉ ମୋ ମା ହାତର ମଟନ ନା ଯିଏ ଖାଇବ ନା, ସେ କେବେ ଭୁଲି ପାରିବନି। ମୁଁ ଏ ଭିଡ଼ିଓଟା ବନେଇକି ରଖିଦିଏ ମା। ମୁଁ ବି ଯେତେବେଳେ ବାହା ହେଇକି ଯିବି, ଏମିତି ମଟନ ବନେଇକି ଖୁଆଇବାକୁ ପଡ଼ିବ ନା ମତେ।
ଧନିଆ।
ୱାଓ, ପୁରା କୁକିଂ ଚ୍ୟାନେଲ।
ଇଏ ହେଲା ପୁସ୍ତ ଦାନା।
ପୁସ୍ତ ଦାନା। ୱାଓ ୟାର ମମି, ତୁ ତ କେତେ ବଢିଆ କୁକିଂ ଚ୍ୟାନେଲ ଖୋଲି ପାରିବୁ ୟାର। ଭାଇ, ମା ପାଇଁ ଗୋଟେ କୁକିଂ ଚ୍ୟାନେଲ।
ଇଏ ହେଲା ଜିରା। ହେଲା ଯେ ଗୋଟା ଗରମ ମସଲା।
ଆଜି ସଣ୍ଡେ, ଆଉ ସଣ୍ଡେରେ ଯଦି ଘରେ ମଟନ ହେଇଥିବ, ଖୁସି ପୁରା ଦୁଇ ଗୁଣା ହେଇଯାଏ।
ଇଏ ପଡ଼ିଲା ଅଦା ରସୁଣ।
ଖା। ତ ଏଇଟା ସରିଗଲା ଆମର ମସଲା ବଟା। ମମି, ଏବେ କଣ କରିବୁ ମାମା? ଟିକେ ମଟନଟା ଦେଖେଇଲୁ, କେତେ ସୁନ୍ଦରରେ ମେରିନେଟ୍ କରିକି ରଖିଛୁ ୟାର, କଞ୍ଚା ଖାଇଯିବେ ସମସ୍ତେ, ଇଭେନ୍ ମୁଁ ବି। କ'ଣ କ'ଣ ମିଶେଇଛୁ ଏଥିରେ?
ହଳଦୀ, ଲୁଣ, ମରିଚ ପାଉଡର ଆଉ ମିଟ୍ ମସଲା, ଅଦା ରସୁଣ ବଟା, ତେଲ।
ମମି, ତୋ ମା ତ କାଇଁ ଏତେ ସୁନ୍ଦର ରାନ୍ଧନ୍ତିନି, ମୋ ଆଈ?
ନାଇଁ, ମୋ ମା ବି ରୋଷେଇ କରେ।
ନା, ତୋ ମାକୁ ଜମା ରୋଷେଇ ଆସେନି।
ବୁଢୀ ହେଇଗଲାଣି।
ବୁଢୀ ହେଇଗଲେ ବି ହାତର ଟେଷ୍ଟଟା କମିଯାଏ। ଆଈ କିଛି ଭଲ ରାନ୍ଧନ୍ତିନି।
ନାଇଁ, କରୁଛି।
ନା ଲୋ ନା, ମୋ ମା ହିଁ ଭଲ ରାନ୍ଧେ।
ନାଇଁ।
ତୋ ମା ଭଲ ରାନ୍ଧେନି।
ଆରେ, ସେ ମୋ ମାକୁ ହିଁ ମୁଁ ଶିଖିଛି।
ଆଉ କିନ୍ତୁ ମତେ ତ ମୋ ମାର କାଞ୍ଜି ଭଲ ଲାଗେ।
ମୋ ମା। ହଁ, କାଞ୍ଜି ଭଲ।
ତତେ ତୋ ମାର କାଞ୍ଜି ଭଲ ଲାଗେ ତୁ?
ଲାଗେ। ତତେ ଯେମିତି ତୋ ମାର ଭଲ ଲାଗେ, ମତେ ସେମିତି ହେଲା।
ସାଇଡରେ ଆମର ଭାବିଜାନ ମେଥି ଶାଗ ବନଉଛନ୍ତି।
ହେଇଗଲା।
ମମି ଏବେ ପକେଇବାକୁ ଯାଉଛି ସୋରିଷ ତେଲ କରେଇରେ। ହଁ, ସତ କଥା, ମଟନ ଆଉ ଯୋଉ ବି ଲାଇକ୍ ଆମିଷ ଜିନିଷରେ ତେଲ ଯଦି ନ ପଡ଼ିବ, ଦେନ୍ ଟେଷ୍ଟ କ'ଣ ଲାଗିବ? କିନ୍ତୁ ମୁଁ ଆଜି ଖାଇବିନି ମା ମଟନ।
କଣ ପାଇଁ?
ମୁଁ ଡାଇଟ୍ରେ ଅଛି ବା।
ତ ଟିକେ ଖାଇଦେ।
ମୁଁ ତୋର ହଜବେଣ୍ଡ ଆଉ ତୋ ପୁଅ ଆଉ ତୋର ବୋହୂ ଭଳି ଟିକେ ମଇଁଷି ହେବାକୁ ଚାହୁଁନି ତ।
କେବେ ହଉଛି?
ଆଉ ଭାଇ ଶୁଣିଦେଲା କି? ଓହୋ, ସିଏ ତ ଡବଲ ମଇଁଷି। ଆଜି ସକାଳେ କେମିତି ଗାଳି ପଡୁଥିଲା ବାବା ଠାରୁ।
କଣ କରୁଥିଲା?
ସମସ୍ତଙ୍କୁ।
ହଁ।
ସମସ୍ତେ ଆଜି ମର୍ଣ୍ଣିଂ ୱାକରେ ନ ଯାଇଛନ୍ତି। ତୁ ପା କୁକିଂ ଚ୍ୟାନେଲ ଖୋଲିବୁ, ଆଉ ତତେ କହିବାକୁ ପଡିବ ନା।
ନାଇଁ।
ଲୋକମାନେ ତତେ ଭିଡିଓରେ ଦେଖିବାକୁ ତରସନ୍ତି, ତମ ମମିକୁ ଆଣ।
ମମିକି ଆଣିଲେ କଣ ଦେବେ?
ହଁ, ସବୁ ଜିନିଷରେ କ'ଣ ଦେବେ?
ଆଉ ମମିକି ଆଣ ବୋଲେ, ମମି ତ ଘରେ ଅଛି, ମମିକି ଆଣିବେ କଣ? କୁଆଡେ ଯାଇଛି ମମି?
ପକେଇବା ପିଆଜ। ମିନ୍ ୱାଇଲ୍ ସୁନ୍ଦରୀ ଆମର ଭାଜୁଛନ୍ତି ଶିମ୍ବ ଭଜା। ମୁଁ ବି ଟିକେ ମୋ ମାକୁ ହେଲ୍ପ କରିଦଉଛି, just because of video. Mummy, non veg ମାନଙ୍କରେ ସୋରିଷ ତେଲ ନ ପକେଇଲେ ମଜା ଲାଗିବନି ନା? ଠିକ କଥା ନା? ତୁ ଏତେ ସବୁବେଳେ ସିରିୟସ୍ କାଇଁ ରହୁ ମା?
ସିରିୟସ୍ ନ ରହିଲେ ତମେ ସବୁ ମୋ ଉପରେ ଚଢିବ।
ତୋ ଉପରେ କିଏ ଚଢିବାର ସାହସ ଅଛି ନା?
ମୁଁ ଗୁଣ୍ଡା।
ତୁ ଗୁଣ୍ଡା। ଏବେ ପଡ଼ିଗଲା ଆମର ମସଲା। ମମି ଯୋଉ ମମି ଦେଖା ଟିକେ, ବ୍ଲଗରେ ଦେଖାଯାଉ ମସଲାଟା। ମୁଁ ତତେ ଟିକେ ସାହାଯ୍ୟ କରିଦଉଛି ମା। ବାବାର କାଲି ଦୌଡ଼ା ଦେଖିକି କମ ସେ କମ 15ଟା ସ୍ତ୍ରୀ ଲୋକର ପ୍ରସ୍ତାବ ଆସିଛି ବାବା ପାଇଁ।
ନାଇଁ।
ହଁ, ବାବା ପାଇଁ ପ୍ରସ୍ତାବ ଆସିଛି।
ମୋ ପାଖକୁ ଆସୁନାହାନ୍ତି।
ତୋ ପାଖକୁ କେମିତି ଆଇବେ?
ଆସିଲେ କରେଇଦେବି ବା।
ମା କରେଇଦବୁ? ଏତେ ସୁନ୍ଦରିଆ ଫିଟ୍ ସ୍ୱାମୀକୁ କାହାକୁ ଦେଇଦବୁ କିଲୋ? ମାମି, ତୋ ପାଇଁ ଗୋଟେ କୁକିଂ ଚ୍ୟାନେଲ ଖୋଲିଦେବା କି?
ହୁଁ।
ଚଲେଇବୁ ତ?
ହୁଁ।
ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ିବ।
ନା।
ଆସିଷ୍ଟାଣ୍ଟ କିଏ ହବ ତାହେଲେ? ଏବେ ପଡ଼ିଗଲା ଧନିଆ ପାଉଡର, ଜିରା ପାଉଡର, ଟିକେ ଟିକେ ଲଙ୍କା ପାଉଡର, ଏଇଟା ଗରମ ମସଲା ପାଉଡର।
ଗରମ।
ତ ଏବେ ପକେଇଲା ମମି ଟିକେ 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 ନା ବେଶୀ ମିଟ୍ ମସଲା?
ମିଟ୍ ମସଲା ପଛେ ଆଉ ଟିକେ ପଡ଼ିବ ଯେ, ଏବେ ଟିକେ।
ଏବେ ବାସ୍ ଟିକେ।
କସ୍ତୁରୀ ମେଥି। ୱାଓ, ଡିଲିସିୟସ୍ ଲାଗୁଛି। ସେଥିପାଇଁ ମୁଁ କୁହେ କି ମୋ ମମିର ନା ମଟନ୍ ୱାର୍ଲଡସ୍ ବେଷ୍ଟ ମଟନ୍ ମୋ ପାଇଁ। ଆଉ ଏବେ ମମି ପକେଇଲା ସ୍ୱାଦ ଅନୁସାର ନମକ। ଏବେ ମସଲା କଷିବାକୁ ତ ବହୁତ ଟାଇମ୍ ଲାଗିବ ମା। ତେଲ ହେଇଗଲାଣି ନା? ତେଲ ତ ଛାଡ଼ିଲାଣି। ମଟନ୍ ପକେଇବ କି ଏବେ? ତ ଫାଇନାଲି ମମି ଏବେ ମଟନ୍ ପକେଇ ଦେଲା କଡ଼େଇରେ। ଆଉ ଏବେ ତାକୁ ବହୁତ ଟାଇମ୍ ଯାଇ କଷା ହବ ନା ମା? ଯେହେତୁ ଆମେ ପ୍ରେସର କୁକରର ମଟନ୍ ପ୍ରିଫର କରୁନା, ତ କଡ଼େଇରେ କରିବା ପାଇଁ ଟାଇମ୍ ଟେକିଂ ଏବେ ଲାଗିବ। ଏବେ ମମି, ଏଥିରେ ତ କିଛି ପଡ଼ିବନି?
ଆଳୁ।
ଆଳୁ ନା? ଆଉ ରସୁଣ ଗୋଟା।
ଗୋଟା ରସୁଣ।
ୱାଓ, କେତେ ଡିଲିସିୟସ୍ ଲାଗୁଛି ନା? ଯୋଉମାନଙ୍କୁ ଖାଇବାକୁ ଇଚ୍ଛା ଅଛି, ମତେ କଣ୍ଟାକ୍ଟ କରିପାରିବ। ଯଦି କାହାକୁ ମଟନ୍ ଅର୍ଡର କରିବାର ଅଛି, ତ ସିଏ ଆମ ଘରୁ ମଟନ୍ ଅର୍ଡର ବି କରିପାରିବ, କିନ୍ତୁ ପଇସା ଦେଇକି, not free one. ତ ଏବେ ମମି ପକେଇଦେଲା ଦିଟା ଗୋଟା ରସୁଣ, because ମତେ ମଟନରେ ରସୁଣ ବହୁତ ପସନ୍ଦ। ଆଉ ଏ ଦିଟାକ ମୋର, ଏ ଦିଟାକ ମୋର, ତମେ ମାନେ କେହି ଭାଗ ବସେଇବନି। ଏବେ ପଡ଼ିବ ଗୋଟା ଆଳୁ, କାରଣ ମଟନ୍ ସହିତ ଆଳୁ ନ ପଡ଼ିଲେ ନା ମଜା ଲାଗେନି। ଆଉ ମମି ଏମିତି ଗୋଟା ଆଳୁ ପକାଏ, ଆଉ ଏଇଟା ବହୁତ ମଜା ଲାଗେ। ଏ ପାଞ୍ଚଟା ଆଳୁରୁ ମୁଁ ଆଳୁ ପ୍ରିଫର କରେନି, ମୁଁ ଖାଲି ଦିଟା ରସୁଣ ହିଁ ଖାଇବି। ଆଉ ଏସବୁ ମୋଟାମୋଟି ଦଳ, ଏକ୍ସେପ୍ଟ ମାଇ ମମ୍। ମୋ ମମି ପତଳା, ପୁରା ସୁନ୍ଦରୀ, ସ୍ଲିମ୍ ଆଣ୍ଡ ଟ୍ରିମ୍। ତ ଏବେ ମମି ୟାକୁ କଷିବ, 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 କଷି ଚାଲିବ। ଇନ୍ the mean while ମଟନ୍ ହେଇନି, ସେତେ ତକ୍ ମୁଁ ମୋର ଟିକେ ବ୍ଲାକ୍ କଫି ଏନ୍ଜୟ କରିନିଏ। ଆଉ ଏଇଠି ବସିଛନ୍ତି ମିଷ୍ଟର ସିଡିଡାସ ୟୁଟ୍ୟୁବର, ଯିଏକି ଏଡିଟିଂ କାମରେ ବ୍ୟସ୍ତ ଅଛନ୍ତି, ଯିଏ ରାତି ସାରା ଶୋଇ ନାହାନ୍ତି ଆଉ ନିଜ ଏଡିଟିଂ କାମରେ ବ୍ୟସ୍ତ ଅଛନ୍ତି। ଆହା, କି ନିଦ ବିଚାରାର ଆଖି। ଆଣ୍ଡ ଗାଇଜ, ଦେଖ ଆଉ ନିଜେ କୁହ, କେମିତି ଦେଖାଯାଉଛି ମଟନଟା। ମୋ ମାମୁଁ ଫୋନରେ ଅଛନ୍ତି ତାଙ୍କ ଭଉଣୀ ସହ। ଆଉ ମୋ ମାମୁଁ କହୁଛନ୍ତି କି ତାଙ୍କର ଅଲରେଡି କଣ ମାମୁଁ, କଣ କହିଲ?
ମୋ ପାଟିରୁ ଲାଳ ଖସିଗଲା।
ତ ଫୋନରୁ ହିଁ ତାଙ୍କ ପାଟିରୁ ଲାଳ ଖସ। କେତେ ଡିଲିସିୟସ୍, କେତେ ସୁନ୍ଦର କଲର ଆସିଛି, ପୁରା ଲାଗୁଛି ୟାର, ଏଇଟାକୁ କୁହନ୍ତି ମଟନ କରି। ତ ଏବେ ପକା ହେଲା ପାଣି, କାରଣ ମଟନ ଆଉ ମାଂସ ଝୋଳ ଡେଡଲି କମ୍ବିନେସନ। ତ ଫାଇନାଲି ମଟନ ହେଇଗଲାଣି ନା ମା? ଓହୋ ମମି, ମୁହଁରୁ ପାଣି ଆସିଲାଣି, ଜଲ୍ଦି କର ୟାର, ଖାଇବି। ତ ଜଷ୍ଟ ଟଚ୍ ଅପ୍ ପାଇଁ ମମି ଟିକେ ପକେଇଦେଲା ମିଟ୍ ମସଲା ଆଉ ଟିକେ ଗରମ ମସଲା। ଆଉ ଏବେ ପଡ଼ିବ ଧନିଆ ପତ୍ର। ଡିଲିସିୟସ୍। ପ୍ଲିଜ୍ ପ୍ଲିଜ୍, କେହି ନଜର ପକେଇବନି ନା, ନହେଲେ ମୋର ପେଟ କାଟିବ। ଜୋକିଂ। ୱାଓ, ମଟନର ସ୍ମେଲ୍ ବାବାକୁ ଅଫିସରୁ ବି ଟାଣିକି ଆଣି ସାରିଲାଣି। ମାମି, ଡନ୍। ଚલો, ଏବେ ଆମେ ଖାଇଲା ବେଳୁ ଭିଡ଼ିଓ ବନେଇବା। ଏବେ ମଟନ କରି ଡନ୍। ସବୁ ବ୍ରାଞ୍ଚ ମାନେ କ'ଣ ପୁରା ସୁନ୍ଦରଗଡ଼ ବ୍ରାଞ୍ଚ? ହଉ ଗାଇସ୍, ତ ଆପଣମାନଙ୍କ ସହିତ ଦେଖା ହବା ଆମର ନେକ୍ସଟ ବ୍ଲଗ୍ରେ। ତ ସେତିକି ଯାଏଁ ଷ୍ଟେ ଟ୍ୟୁନ୍ଡ। ଆଉ ଆମେ ଏମିତି ହିଁ ବ୍ଲଗ୍ସ ଆପଣଙ୍କ ପାଇଁ ଆଣୁଥିବୁ ଓଡ଼ିଆରେ। ଷ୍ଟେ ଟ୍ୟୁନ୍ଡ, ବାଇ।
କିନ୍ତୁ ମୁଁ ଆଜି ଖାଇବିନି ମା ମଟନ, ମୁଁ ଡାଇଟ୍ରେ ଅଛି ବା।